ପୂର୍ବତନ ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶରୀରର ଉପଶମ ଏବଂ ଆରୋଗ୍ୟ କାମନା କଲେ ତିବତ୍ୟାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆରୋଗ୍ୟ କାମନା ପାଇଁ ଗଜପତି ଜିଲ୍ଲାର ମୋହନା ବ୍ଲକ ଅନ୍ତର୍ଗତ ଜିରାଙ୍ଗ ବୌଦ୍ଧ ମନ୍ଦିରରେ 5 ଗୋଟି କ୍ୟାମ୍ପକୁ ନେଇ ମନ୍ଦିର ଭିତରେ ତିବ୍ବତୀୟ ଲାମାମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଫଟୋ ରଖି ଶରୀରର ଉପଶମ ଏବଂ ଆରୋଗ୍ୟ କାମନା ପାଇଁ ପୂଜା ଏବଂ ପ୍ରାର୍ଥନା କରାଯାଇଥିଲା। କାରଣ ଯେତେ ଜଲ୍ଦି ନିଜ ରାଜ୍ୟକୁ ଫେରିଆସିବେ ବୋଲି। କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁମ୍ବାଇର ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି ବୋଲି ବୌଦ୍ଧ ମନ୍ଦିରରେ ପୂଜା ଅର୍ଚ୍ଚନା କରି ତାଙ୍କ ଶରୀରର ଉପଶମ ଏବଂ ଆରୋଗ୍ୟ ହେବା ପାଇଁ ସେଥିପାଇଁ ସ୍ୱତନ୍ତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ କରାଯାଇଥିଲା ପ୍ରାର୍ଥନା। ଗଜପତି ଜିଲ୍ଲାରୁ ମନୋଜ କୁମାର ବାଣୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।